ଯୁକ୍ତ ଦୁଇ ଫଳାଫଳ କେଉଁ ଆଧାରରେ ହେବ, ଏନେଇ ସରିଛି ମାନସ ମନ୍ଥନ। ଯୁକ୍ତ ଦୁଇ ପରିଷଦକୁ 14 ଜଣିଆ ବୈଷୟିକ କମିଟି ରିପୋର୍ଟ ଦେଇସାରିଛି। ଏହା ଉପରେ ଚୂଡ଼ାନ୍ତ ମୋହର ବି ବାଜିଥିବା ସୂଚନା ମିଳିଛି। ତେଣୁ କେଉଁ ମୁହୂର୍ତ୍ତରେ ଘୋଷଣା ବି ହୋଇପାରେ। କମିଟି ରିପୋର୍ଟ ଦେବା ପରେ ଉଚ୍ଚଶିକ୍ଷା ପରିଷଦ କହିଛି କି ମ୍ୟାଟ୍ରିକ୍ ଫଳାଫଳ ହିଁ ମାର୍କ ଦେବା ପାଇଁ ଶ୍ରେଷ୍ଠ ଆଧାର।
ଯୁକ୍ତ ଦୁଇ ପରୀକ୍ଷା ଫଳ ପାଇଁ ସରିଲା ମାନସ ମନ୍ଥନ। 14 ଜଣିଆ ବୈଷୟିକ କମିଟି ଦେଲା ରିପୋର୍ଟ। ଏବେ ସିଏଚ୍ଏସ୍ଇ କୋର୍ଟରେ ବଲ୍। କରୋନା କାଳରେ ବାତିଲ ହୋଇଥିବା ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳାଫଳ ପାଇଁ ରିପୋର୍ଟ ଦେଇଛି 14 ଜଣିଆ ବୈଷୟିକ କମିଟି। କେଉଁ ଆଧାରରେ ଓ ବିନା ପରୀକ୍ଷାରେ କିଭଳି ମାର୍କ ଦିଆଯିବ, ସେ ନେଇ ସବିଶେଷ ବିବରଣୀ ସିଏଚ୍ଏସ୍ଇକୁ ଦିଆଯାଇଥିବା ସୂଚନା ମିଳିଛି। ପିଲାଙ୍କ ସ୍ୱାର୍ଥ ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ପାରାମିଟର ଭାବେ ଗ୍ରହଣ କରିଛି କମିଟି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସରକାରଙ୍କୁ ରିପୋର୍ଟ ଦେବା ପରେ ଗଣଶିକ୍ଷା ବିଭାଗ ପିଲାଙ୍କ ପରୀକ୍ଷା ଫଳାଫଳ ଆଧାର କ'ଣ ହେବ, ସେ ନେଇ ଘୋଷଣା କରିବ।
ପ୍ଲସ୍ ଟୁ କାଉନସିଲକୁ କମିଟି ଦେବେ ରିପୋର୍ଟ ନା ଗୋଟେ ପାରାମିଟର ହେବ ଆଧାର ଯେଉଁ ଆପଣ ମିନ୍ କରୁଛନ୍ତି, matric will be definitely a very strong parameter. ନାଇଁ, ବର୍ତ୍ତମାନ ତ କମିଟି ରିପୋର୍ଟ କଥା ଉଠୁଛି ନା, ତାପରେ ଆମେ ଆକର୍ଡ଼ିଂଲି କମିଟି କ'ଣ କହିଛନ୍ତି, ତାପରେ ରେଜଲ୍ଟ ବାହାରିବା ଆସେସ୍ କରିପାରିବା।
ପରୀକ୍ଷା ଫଳକୁ ନେଇ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀଙ୍କ କହିବା କଥା, କ୍ୟାରିୟରକୁ ଭିତ୍ତି କରି ମାର୍କ ଦିଆଯାଉ। ଏଭଳି ମାର୍କିଂ କରାଯାଉ କି ଯେଉଁଥିରେ ପ୍ରତିଭାଧାରୀମାନେ ବଳି ପଡ଼ିବେନି। ପୂର୍ବରୁ ମ୍ୟାଟ୍ରିକକୁ ମାନଦଣ୍ଡ ବୋଲି ଦୋହରାଇ ଆସୁଥିବା ଶିକ୍ଷାବିତ୍ ତଥା ଯୁକ୍ତ ଦୁଇ ପରିଷଦର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇଙ୍କ କହିବା କଥା, ମ୍ୟାଟ୍ରିକ୍ ଆଧାରରେ ଦିଆଯାଉ ମାର୍କ। କିନ୍ତୁ ଯେଉଁମାନେ ମ୍ୟାଟ୍ରିକରେ ଖରାପ କରି ଯୁକ୍ତ ଦୁଇରେ ଅଧିକ ମାର୍କ ପାଇଁ ଦାବି କରିବେ, ସେମାନଙ୍କର ତିନିଟି ଶ୍ରେଷ୍ଠ ପେପରକୁ ବିଚାର କରି ମାର୍କ ଦିଆଯାଉ। ଯେଉଁମାନେ ସନ୍ତୁଷ୍ଟ ନ ହେବେ, ତେବେ ସ୍ଥିତି ସ୍ୱାଭାବିକ ହେଲେ ସେମାନଙ୍କୁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସୁଯୋଗ ଦିଆଯାଉ। ସେଥିରେ ଭଲ କଲେ ଭଲ ନମ୍ବର ପାଇବେ, ନଚେତ୍ ପୂର୍ବରୁ ଦିଆଯାଇଥିବା ମାର୍କ ହିଁ ହେବ ଫାଇନାଲ।
ଫାର୍ଷ୍ଟ ଇୟରରେ ତ ସମସ୍ତଙ୍କର ମାର୍କ କମିଥିଲା, ଯେହେତୁ ଆମେ ନୂଆ କି କଲେଜ ଯାଇଥିଲୁ, କିଛିଟା ବିଷୟର ପରୀକ୍ଷା ହୋଇଥିଲା, ତ ଏତେ ଭଲ ହୋଇନଥିଲା। ତ ସମସ୍ତଙ୍କର ସେଇଟା ଯଦି ମାର୍କିଂ କରାଯିବ, ସମସ୍ତଙ୍କର କମିବ। ତ 10th ଆଧାରକୁ ନେଇଗଲେ ଭଲ ହେବ ବୋଲି ଭାବୁଛୁ।
ଆମ ପାଖରେ ଯଦି ଆମେ ନିର୍ଭରଯୋଗ୍ୟ କିଛି ମାର୍କ ଆମେ ଚାହୁଁଛେ, ତାହେଲେ ଗୋଟିଏ ମାର୍କ ହେଉଛି ସେଇଟା ମାଟ୍ରିକର ମାର୍କ। ପିଲା 5 6ଟା ପେପରରେ ପରୀକ୍ଷା ଦେଉଛନ୍ତି ମାଟ୍ରିକରେ, ତା ଭିତରୁ 2 3ଟି ପେପର ନେବା ଯେଉଁଥିରେ ସେମାନେ ଅଧିକା ମାର୍କ ରଖିଥିବେ, ସବୁଠୁ ଅଧିକା ମାର୍କ ରଖିଥିବେ, ତାର ଗୋଟେ ଆଭରେଜ୍ ବାହାର କରିବା ଆଉ ସେଇ ଆଭରେଜ୍ ବେସିସ୍ରେ ତାଙ୍କୁ ମାର୍କ ଦେବା।
ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ସିବିଏସ୍ଇ ଫଳାଫଳ ପ୍ରକାଶ ପାଇବ। ପିଲାଙ୍କ ମାର୍କିଂ ପାଇଁ ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷା ମାନଦଣ୍ଡ ଆକାରରେ ଗ୍ରହଣ କରାଯାଇଛି। ହେଲେ ସିଏଚ୍ଏସ୍ଇ ପାଇଁ ମ୍ୟାଟ୍ରିକ୍ ହିଁ କେବଳ ଗୋଟିଏ ମାନଦଣ୍ଡ। ଏଥର ଯୁକ୍ତ ଦୁଇରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 3,48,000। ବିଜ୍ଞାନରେ ପାଖାପାଖି 90,000, ବାଣିଜ୍ୟରେ 30,000, ଧନ୍ଦାମୂଳକ ଶିକ୍ଷାରେ 20,000 ଏବଂ ବାକି କଳାରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଏବେ ଭାଗ୍ୟ ଭବିଷ୍ୟତକୁ ନେଇ ଉଭୟ ପିଲା ଓ ସେମାନଙ୍କ ଅଭିଭାବକ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।